ହସ୍ପିଟାଲର ଯେଉଁ ରହିଛି ଅଡଶପୁର, କଟକ ନିଆଳି ନିର୍ବାଚନ ମଣ୍ଡଳୀର ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି, ବିଭିନ୍ନ ପ୍ରକାର ଆଲିଗେସନ ଆସୁଛନ୍ତି। ଡକ୍ଟର ଆସୁଛନ୍ତି, ଚିକିତ୍ସା କରୁନାହାନ୍ତି, ରୋଗୀମାନଙ୍କୁ ମଧ୍ୟ କେଉଁଠି ନା କେଉଁଠି ତାଙ୍କୁ ଧମକ ଚମକ ଦିଆହେଉଛି। ଇଏ ନାନା ପ୍ରକାର ଅଭିଯୋଗ ଆସୁଛି। କିନ୍ତୁ ଇଏ ଯେଉଁ ବର୍ତ୍ତମାନ ଅଭିଯୋଗ ଆସୁଛି, ଇଏ ପୁରା ସଙ୍ଗୀନ ଏବଂ ସାଙ୍ଘାତିକ ଅଭିଯୋଗ। ଯେତେବେଳେ ଫାମିଲି ପ୍ଳାନିଙ୍ଗ କରାଯାଉଛି, ଗୋଟେ ମା ଯେମିତି ଗର୍ଭବତୀ ନ ହେବା ପାଇଁ ଫାମିଲି ପ୍ଳାନିଙ୍ଗ କଲା ପରେ ମଧ୍ୟ ଯଦି ଜଣେ ଗର୍ଭବତୀ ହେଉଛି ଏବଂ ତାଙ୍କ ଜୀବନ ପ୍ରତି ମଧ୍ୟ ବର୍ତ୍ତମାନ ବିପଦ ରହିଛି, ସଙ୍କଟାପନ୍ନ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ସେ ବାହାରେ ବସିଛନ୍ତି। ମୁଁ ସିଧାସଳଖ ଦୃଶ୍ୟ କହିବି, ଇଏ ପୁରା ଦୟନୀୟ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ଇଏ ହେଉଛି ସ୍ୱାସ୍ଥ୍ୟ ବିଭାଗର ନଗ୍ନ ଚିତ୍ର। ଗୋଟେ ଗର୍ଭବତୀ ମା ଯେତେବେଳେ ଏଠି ଛଟପଟ ହେଉଛି, ଫାମିଲି ପ୍ଳାନିଙ୍ଗ କରାଯାଇଛି, ତାପରେ ମଧ୍ୟ ଗର୍ଭବତୀ ହେଉଛି, ତ କେଉଁଠି ନା କେଉଁଠି ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାରେ ପରିବର୍ତ୍ତନ ରହିବା ଦରକାର। ଗୋଟେ ପଟେ ଡାକ୍ତର କହୁଛନ୍ତି ରୋଗୀ ଠିକ୍ ଅଛି, କିନ୍ତୁ ଡାକ୍ତର ଯେତେବେଳେ କହୁଛନ୍ତି ରୋଗୀ ଠିକ୍ ଅଛି, ଯେଉଁ ରୋଗୀ ବର୍ତ୍ତମାନ ଛଟପଟ ହେଉଛି ତାଙ୍କ ସ୍ୱାମୀ କଥା କୁହନ୍ତୁ, ତାଙ୍କର ସମ୍ପର୍କୀୟ ଏଠି ଆସିକି ମଧ୍ୟ ଅଭିଯୋଗ ଆଣୁଛନ୍ତି ରୋଗୀଙ୍କର ଅବସ୍ଥା ପୁରା ସିଭିୟର ଅଛି, ସିରିୟସ୍ ଅଛି। ଯେତେବେଳେ ଡକ୍ଟରଙ୍କୁ ପଚରାଯାଉଛି ସେ କହୁଛନ୍ତି 108କୁ କହିକି ତାଙ୍କୁ ଆମ୍ବୁଲାନ୍ସ କରିକି ରେଫର କରାଯିବ। କିନ୍ତୁ ଏଇଠି ସବୁଠୁ ଗୋଟେ ବଡ଼ କଥା, ବଡ଼ ପ୍ରଶ୍ନ ହେଉଛି କି ସ୍ୱାସ୍ଥ୍ୟ ବ୍ୟବସ୍ଥା କାହା ପାଇଁ? ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନେ ଯେତେବେଳେ ଆସୁଛନ୍ତି, ସାଧାରଣ ଲୋକମାନେ ପ୍ରପରଲି ଟ୍ରିଟମେଣ୍ଟ ପାଉନାହାନ୍ତି। ତ ଏଠି ଅଭିଯୋଗ କରିବ କାହାକୁ, ଶୁଣିବ କିଏ? ଯଦି ଆଙ୍କର ଆଜି କିଛି ସ୍ଥିତି ଗୁରୁତ୍ୱପୂର୍ଣ୍ଣ ହେଇକି ତାଙ୍କ ଜୀବନ ପ୍ରତି କିଛି ବିପଦ ଆସିଲା, ତାହେଲେ କିଏ ଦାୟୀ ରହିବ? ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ମୋ ସହିତ ବର୍ତ୍ତମାନ ଅଛନ୍ତି ତାଙ୍କ ହଜବେଣ୍ଡ ଅଛନ୍ତି, ଆଉ SC ST ଆଟ୍ରୋସିଟିର ଜଣେ ସାମାଜିକ ଭାଇ ମଧ୍ୟ ଅଛନ୍ତି, ଯେଉଁମାନେ ଆସିଛନ୍ତି ତାଙ୍କ ପାଇଁ କିଛି ପ୍ରତିବାଦ କରିବା ପାଇଁ। ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କର ରିଲେସନ୍ ମଧ୍ୟ, ସମ୍ପର୍କୀୟ ମଧ୍ୟ ମୋ ସହିତ ଅଛନ୍ତି। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପୁରା ନଗ୍ନ ଚିତ୍ର ଆପଣ ଦେଖୁଛନ୍ତି। ଆମେ କଥା ହେବା। ମା, ଆମେ ଜାଣିବାକୁ ଚାହିଁଲୁ, ଯେତେବେଳେ ଫାମିଲି ପ୍ଳାନିଙ୍ଗ ତାଙ୍କର କରାଯାଇଛି ତାପରେ ମଧ୍ୟ ସିଏ ଗର୍ଭବତୀ ହେଇଛନ୍ତି, ବର୍ତ୍ତମାନ ତାଙ୍କ ସ୍ଥିତି ବର୍ତ୍ତମାନ ଖରାପ ଅଛି, କ'ଣ କହିବେ ଏ ବିଷୟରେ?
ଏଇଟା ତ ମୁଁ କହିବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୋଟେ କେମିତି ବି କିଛି କେୟାର ନେଇପାରୁନାହାନ୍ତି। ଗୋଟେ ପିଲା ଯଦି ମୋ ତଳ ଭଉଣୀ, ସେ ସାନ ଭଉଣୀ ଏତେ ସେଥିପାଇଁ ପ୍ରେଗନେଣ୍ଟ ହେଇଯିବା ପାଇଁକି ଗୋଟେ ମନରେ ଡର ରହିବା ପାଇଁ ଅପରେସନ୍ ହୁଅନ୍ତି। ଏଇଟା ଯେତେବେଳେ ଅପରେସନ୍ ହେଇକି ସକ୍ସେସଫୁଲ୍ ହେଇପାରୁନି, ତାହେଲେ ଏଇଟା ଏ ପ୍ରହସନ କରିବେ କ'ଣ ପାଇଁକି? ଗୋଟେ ଲୋକଟା ଜୀବନ ମରଣ ସହିତ ସେଠି ଲଢ଼େଇ କରୁଛି, ଡକ୍ଟର କହୁଛନ୍ତି ଭଲ ଅଛି।
ତାଙ୍କ ଅବସ୍ଥା କ'ଣ ଦେଖୁଛନ୍ତି?
ବହୁତ ଆମେ ଏଠି 2 ମାସ ହେଲାଣି ଭାଇ, ବହୁତ କଷ୍ଟ ପାଇଲୁଣି। ତାକୁ ଏ ହସ୍ପିଟାଲ ନେଇଯା, ସେ ହସ୍ପିଟାଲ ନେଇଯା, ସେଥିପାଇଁ ପ୍ରାଇଭେଟ୍ ଦେଖେଇଲୁ। ପ୍ରାଇଭେଟ୍ ଦେଖେଇ ସାରିଲା ପରେ ଏଇଠି ଗଭର୍ଣ୍ଣମେଣ୍ଟକୁ ଆଣିଛୁ। ଗଭର୍ଣ୍ଣମେଣ୍ଟ କହୁଛନ୍ତି ଭଲ ଅଛି, ପ୍ରାଇଭେଟ୍ କହୁଛନ୍ତି ଖରାପ ଅଛି। ତାଙ୍କୁ ଜଲ୍ଦି ନେଇକି ସେଇ ହସ୍ପିଟାଲକୁ ଯାଅ, ତାଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଦିଅ।
ଆଚ୍ଛା, ଏଇଠି ଗୋଟେ କଥା ଆସିବ, ଯେତେବେଳେ ଫାମିଲି ପ୍ଳାନିଙ୍ଗ ଆପଣଙ୍କର କରାଯାଉଛି, ଆଗକୁ ଆଉ ଆପଣ ଗର୍ଭବତୀ ହେବେ ନାହିଁ, ତାପରେ ଯଦି ପୁଣି ହେଉଛି, ସରକାରଙ୍କର ବ୍ୟବସ୍ଥା କ'ଣ ପାଇଁ?
କ'ଣ କହିବି ସେ ଗଭର୍ଣ୍ଣମେଣ୍ଟ
କ'ଣ ଆଉ କ'ଣ ମାନେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଏବେ?
ଏଇଟା ଗଭର୍ଣ୍ଣମେଣ୍ଟ ଏଇଟା ବୁଝିବ, ସେ ଡକ୍ଟରମାନଙ୍କୁ ଇଏ କରନ୍ତୁ, ମୋ ଭଉଣୀ କେମିତି ଭଲ କରନ୍ତୁ, ଯେମିତି ଆଉ ନେକ୍ସଟ ଟାଇମ୍ ଏତେ କେୟାରଫୁଲ୍ ସମସ୍ତଙ୍କର କାମ କରନ୍ତୁ ଯେମିତି ନେକ୍ସଟ ଟାଇମ୍ କାହାର କିଛି ହେଇପାରିବନି, ଯେମିତି ସବୁବେଳେ ପାଇଁ ଭଲ ରହୁଥିବ। ଯେ ଅପରେସନଟା କଲେ ଯେମିତି ସକ୍ସେସଫୁଲ୍ ହେଉଥିବ। ତାର ପେସେଣ୍ଟକୁ ଅପରେସନ୍ କରିଛନ୍ତି, ଗୋଟେ ସାଇଡ଼୍ କରିଛନ୍ତି, ଆଉ ଗୋଟେ ସାଇଡ଼୍ କରିନାହାନ୍ତି, ଯାହାକି ସେ ନେକ୍ସଟ ଟାଇମ୍ ହେଇପାରିଲା। ଏଇଟା କରି ଲାଭ କ'ଣ ଅଛି? ମୋ ଭଉଣୀର ତା ଜୀବନ ତ ବର୍ବାଦ ହେଇଗଲା ନା।
ଭାଇ, କ'ଣ କହିବେ? ନା କ'ଣ, କୋଉଠୁ ଆସୁଛି?
ପାଟସୁନ୍ଦରପୁର ଆସିଛି।
କ'ଣ କହିବେ, ସ୍ତ୍ରୀଙ୍କର ଏମିତି କେମିତି ଅବସ୍ଥା ହେଲା? ଫାମିଲି ପ୍ଳାନିଙ୍ଗ କଲା ପରେ ମଧ୍ୟ ସେ ଗୋଟେ ପୁଣି ଗର୍ଭବତୀ ହେଲେ।
ସେଇଟା କ'ଣ ଆମେ କରିବୁ? ସେ ଡକ୍ଟର ଇଏ କରିଛନ୍ତି ନା, ଆମେ ଏଇଟା କିଛି କହିପାରିବୁନି। ସେ ଜାଣିଥିବେ ଡକ୍ଟର ଅପରେସନ୍ କଲେ, ଅପରେସନ୍ କଲାବେଳେ ସିଏ ତ ନିଜେ ଶୁଣିଛି ଗୋଟେ ସାଇଡ଼୍ କରିଛନ୍ତି, ଗୋଟେ ସାଇଡ଼୍ ଆଉ ଅପରେସନ୍ କରିନାହାନ୍ତି।
ଏବେ ଯେଉଁ ଆପଣ ଏଠିକି ଆସିଲେ, ଡାକ୍ତରଙ୍କ ସହିତ ଯେତେବେଳେ ଦେଖିଲେ, ଡାକ୍ତର କ'ଣ କହିଲେ?
ଡକ୍ଟର କହିଲେ ସବୁ ଠିକ୍ ଅଛି, ରିପୋର୍ଟ ଦେଖିଲେ କହିଲେ ଠିକ୍ ଅଛି, ମେଡ଼ିସିନ ଖାଇଦିଅ, ଘରକୁ ପଳାଅ। ସେଟା ଆମେ କ'ଣ କରିବୁ ଏବେ? କିଛି ଦେଖିନାହାନ୍ତି।
ଏଇଠି ଡକ୍ଟର ରୋଗୀଙ୍କୁ ଦେଖୁନାହାନ୍ତି କି ଟିକେ ନେଗ୍ଲେକ୍ଟ କରୁଛନ୍ତି?
ଡକ୍ଟର ତ ଦେଖିଲେନି ଏବେ ନା, ସେ ଦୂରରୁ ଦେଖିଦେଇକି ରିପୋର୍ଟ ଲେଖିଦେଲେ, କହିଲେ ମେଡ଼ିସିନ ନେଇକି ତୁମେ ଯାଅ, ଠିକ୍ଠାକ୍ ଅଛି ସବୁ ପେସେଣ୍ଟ।
ଭାଇ, କ'ଣ କହିବେ? ଆପଣ ତ ଜଣେ ସମାଜସେବୀ, ଆଉ ଯେଉଁ ଲୋକଙ୍କର କିଛି ଦୁଃଖ ଦୁର୍ଦ୍ଦଶା ହେଲା ଆପଣ ପହଞ୍ଚୁଛନ୍ତି। ଏ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା କ'ଣ ରହିଛି?
ନା, ଏଠି ତ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଚାଲିଛି। ଆଗରୁ ବି କମ୍ପ୍ଲେନ୍ ଆସିଛି, ଯେଉଁଟାକି ଲୋକଲୋଚନକୁ ଆସିନି। ଯେଉଁଟା ଆମେ ଏଇଟା ମୁଁ ଯେଉଁଟା ଏଇଟା ଇଣ୍ଟରଭ୍ୟୁ କଲି, କିନ୍ତୁ ବାରମ୍ବାର ସେ ଡକ୍ଟର ତଥ୍ୟ ଲୁଚଉଛନ୍ତି, ସଠିକ୍ ତଥ୍ୟଟା ଦେଉନାହାନ୍ତି। ଫାମିଲି ପ୍ଳାନିଙ୍ଗ ପରେ ଯଦି ଜଣେ ଗର୍ଭବତୀ ହେଉଛି, ତାହେଲେ ଫାମିଲି ପ୍ଳାନିଙ୍ଗ ପ୍ରହସନ। ସରକାର କାହିଁ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି? ତାହେଲେ ଏମାନେ ନିଜ ନିଜ ଭିତରେ ଗୋଟେ ସେଟିଂ କରିକି ତଥ୍ୟଟାକୁ ଲୁଚଉଛନ୍ତି। ଯେଉଁଟା କେସ୍ ଫେଲର ହେଉଛି, ସେଟାକୁ ସେମାନେ ନିଜେ ସଲାସୁତୁରା କରିକି ସେଟାକୁ କ୍ଲିୟର କରିଦେଉଛନ୍ତି, ଯାହାକି ପେସେଣ୍ଟ ଯେମିତି କିଛି ନ ଜାଣିପାରୁ। ଯେହେତୁ ଆମେ ଏଇଟା ସମ୍ପୂର୍ଣ୍ଣ ଲୋକଲୋଚନକୁ ଆଣିଲୁ, କହିବା ପରେ ସେ ଡକ୍ଟର ନିଜେ କହୁଛନ୍ତି ଆଉ ଠିକ୍ ଅଛି, ଆଉ ପେସେଣ୍ଟ କିଛି ଗୁରୁତର ନାହିଁ। କିନ୍ତୁ ସେମ୍ କଣ୍ଡିସନରେ ଆମେ ପେସେଣ୍ଟକୁ ନେଇକି ଯାଇଥିଲୁ ପ୍ରାଇଭେଟରେ। ପ୍ରାଇଭେଟରେ କହିଲେ ଏଇଟା ସିରିୟସ୍ ପେସେଣ୍ଟ, ତୁମେ ଏଇଟାକୁ ନେଇକି ଯେକୌଣସି ମତେ ଏଇଟାକୁ କ୍ଲିୟର କର, ନାଇଁ ତ ସେ ଡକ୍ଟରଙ୍କ ସହିତ ଯୋଗାଯୋଗ କର। ଡକ୍ଟର ସହିତ ଯୋଗାଯୋଗ କରିବା ପରିବର୍ତ୍ତେ ସେ ତାଙ୍କର ଟୋଟାଲି ତଥ୍ୟ ଦେଉନାହାନ୍ତି, ଆଉ କ'ଣ କେମିତି ଟ୍ରିଟମେଣ୍ଟ କରାଯିବ ସେ ବିଷୟରେ ବି ଟୋଟାଲି ଗୁରୁତ୍ୱପୂର୍ଣ୍ଣ ଦେଉନାହାନ୍ତି, ଟୋଟାଲି ନେଗ୍ଲେକ୍ଟ। ଆଉ ଆମେ ଏଇଆ ଦାବି କରୁଛୁ, ଆଗକୁ ବି ଏମିତି ଅନେକ କେସ୍ ହେଇଛି, କିନ୍ତୁ ଲୋକ ଯେହେତୁ ନ ଆସିଛି, ସେଇଟାକୁ ଆମେ ଚାହୁଁଛୁ ଡକ୍ଟରମାନେ ସେ ତାଙ୍କର ଯେଉଁ କାର୍ଯ୍ୟକଳାପରେ ଅବହେଳା କରୁଛନ୍ତି, ଏଇଟାକୁ ଲୋକଲୋଚନକୁ ଆଣିବା ଦରକାର ପଡ଼ିଲେ ଆମେ ଏଠି ବି ଅନ୍ୟ ଲୋକମାନଙ୍କୁ ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ତାଙ୍କୁ ନେଇକି ଏଠି ଗୋଟେ ଧାରଣାରେ ବସିବୁ।
ଏନ୍ଏମ୍ ଦିଦି କୁଆଡ଼େ ଗଲେ?